ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 21 ଫେବୃଆରୀ 2021, ରବିବାର। ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ନୀତି ଆୟୋଗକୁ ନବୀନଙ୍କ ନୀତିବାଣୀ, ନିର୍ବାଚିତ ସରକାରଙ୍କୁ କାମ କରିବାକୁ ଦିଅ, ସବୁ କଥାକୁ ରାଜନୈତିକ ଦୃଷ୍ଟିରେ ଦେଖନି। ପ୍ରକାଶ ପାଇଲା 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଗତ ବର୍ଷ ତୁଳନାରେ ଓଡ଼ିଶାର ମୁଣ୍ଡପିଛା ଆୟ 2410 ଟଙ୍କା କମିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ କୋହଲା ପାଗ ଅନୁଭୂତ। ସୋମବାରଠାରୁ ବଢ଼ିବ ତାପମାତ୍ରା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟରେ ରପ୍ତାନୀ 7.52% ବୃଦ୍ଧି। କିଟ୍ ବିଶ୍ୱବିଦ୍ୟାଳୟ ଆଇଆଇଏଲ୍ ଛାତ୍ର, ଶିକ୍ଷାବିତ୍ ଓ ଆଇନ ବୃତ୍ତିଧାରୀଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବ, ଜଷ୍ଟିସ୍ ଭି ରାମା ସୁବ୍ରମଣ୍ୟମ। ଅନନ୍ତ ନାୟକ ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ସଦସ୍ୟ ମନୋନୀତ। ପେଟ୍ରୋଲ ଡିଜେଲ ପରେ ବଢ଼ିଲା ପିଆଜ ଦର, କିଲୋଗ୍ରାମ ପିଛା 55 ଟଙ୍କାରେ ହେଲାଣି ବିକ୍ରି। ଗଞ୍ଜାମରେ ପୁଣି କଡ଼ାକଡ଼ି ହେବ କରୋନା ଗାଇଡଲାଇନ୍। ପଞ୍ଚସୂତ୍ର ପାଳନ ବାଧ୍ୟତାମୂଳକ। ବିଭିନ୍ନ ସ୍ଥାନରେ ହେବ ମାସ୍କ ଚେକିଂ ପଏଣ୍ଟ। ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ, କେରଳ ଓ ଛତିଶଗଡ଼ରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି। ଗୋଟିଏ ଦିନରେ 14,000 ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା। ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ ଜିତିଲେ 23 ବର୍ଷୀୟ ଜାପାନୀ ଖେଳାଳି ନାଓମି ଓସାକା। ଓଡ଼ିଶା ମର୍ଣ୍ଣିଂ ନ୍ୟୁଜ୍ ଆଜି ପାଇଁ ଏତିକି। ନମସ୍କାର।